ରାଜନୈତିକ ହିଂସାରେ ଜୀବନ ଯାଇଥିବା ଆଳି ବ୍ଲକ ସହିରା ଗ୍ରାମର 43 ବର୍ଷୀୟ ଅମିତ କୁମାର ପାତ୍ରଙ୍କ ପରିବାରକୁ ଦୀର୍ଘ 2 ବର୍ଷ 8 ମାସ ପରେ ମିଳିଲା ନ୍ୟାୟ। ପଟ୍ଟାମୁଣ୍ଡାଇ ଏଡିଜେ କୋର୍ଟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ସେ ଗ୍ରାମର ଅଭିଯୁକ୍ତ ରଶ୍ମିରଞ୍ଜନ ରାଉଳଙ୍କୁ ଦଫା 302 ଓ 324ରେ ଦୋଷୀ ସାବ୍ୟସ୍ତ କରିବା ସହ 302 ଦଫାରେ ଆଜୀବନ କାରାଦଣ୍ଡାଦେଶ ଓ 50,000 ଟଙ୍କା ଜୋରିମାନାରେ ଦଣ୍ଡିତ କରିଛନ୍ତି। ଜୋରିମାନା ଅନାଦାୟ ହେଲେ ଅତିରିକ୍ତ 2 ବର୍ଷ କାରାଦଣ୍ଡାଦେଶ ଓ 324 ଦଫାରେ 2 ବର୍ଷ ସଶ୍ରମ କାରାଦଣ୍ଡାଦେଶ ଓ 5000 ଟଙ୍କା ଜୋରିମାନା କରିଛନ୍ତି ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରାଜଜ୍ କୋର୍ଟ। 24 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି ମାନ୍ୟବର ବିଚାରପତି ଏହି ରାୟ ଶୁଣାଇଛନ୍ତି। ଗତ 2023 ଏପ୍ରିଲ ମାସ 14 ତାରିଖ ପଣା ସଂକ୍ରାନ୍ତି ଦିନ ନିକଟସ୍ଥ ଦହିଅଣ୍ଟା ଗ୍ରାମର ଏକ ଭୋଜିଭାତ ଖାଇ ହାତ ଧୋଇବା ସମୟରେ ଦୋଷୀ ସହିରା ଗ୍ରାମର ରଶ୍ମିରଞ୍ଜନ ରାଉଳଙ୍କୁ ରାଜନୈତିକ ହିଂସା ପାଇଁ ଅତର୍କିତ ଭାବରେ ଏକ ଛୁରୀରେ ବାରମ୍ବାର ତାଙ୍କ ଛାତିକୁ ଆଘାତ କରିଥିଲେ। ଫଳରେ ସେହି ସ୍ଥାନରେ ତାଙ୍କର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରୁ ଦୋଷୀ ରଶ୍ମିରଞ୍ଜନ ଖସି ପଳାଇ ଯାଇଥିଲେ। 2023 ଏପ୍ରିଲ ମାସ 16 ତାରିଖରେ ତାଙ୍କ ଶ୍ୱଶୁର ଘରେ ଛକି ରହିଥିବା ବେଳେ ଆଳି ପୋଲିସ ଅଧରାତିରେ ତାଙ୍କୁ ଗିରଫ କରିଥିଲା। ସେବେଠାରୁ ବାରିମୂଳ ଜେଲରେ ରଶ୍ମିରଞ୍ଜନଙ୍କୁ ରଖାଯାଇଥିଲା। ଶେଷରେ ତାଙ୍କୁ ସଜା ମିଳିଛି। ରଶ୍ମିରଞ୍ଜନ ଅମିତ ପାତ୍ରଙ୍କୁ ଛୁରୀମାଡ଼ କରୁଥିବା ବେଳେ ତାଙ୍କୁ ବଞ୍ଚାଇବାକୁ ଅଟକାଉଥିବା ସଞ୍ଜୟ ଜେନାଙ୍କୁ ମଧ୍ୟ ଛୁରାମାଡ଼ କରିଥିଲେ, କିନ୍ତୁ ସୌଭାଗ୍ୟବଶତଃ ସଞ୍ଜୟ ବଞ୍ଚି ଯାଇଥିଲେ।
14/4/2023 ମସିହାରେ ପୂର୍ବ ରାଜନୈତିକ ଶତ୍ରୁତାକୁ ରଖି ହତ୍ୟା କରିଥିଲେ ଅମିତ ପାତ୍ର ଓ ତାଙ୍କ ଶଳା ସଞ୍ଜୟ ଜେନା। ଭାଗବତ ସପ୍ତାହ ଭୋଜି ଖାଇବା ପାଇଁ ଦହିଅଣ୍ଟା ଗ୍ରାମକୁ ଯାଇଥିଲେ। ଆଉ ସେଇଠି ତାଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା ଅମିତ ପାତ୍ର ଆଉ ରଶ୍ମିରଞ୍ଜନ ରାଉଳ ମଧ୍ୟରେ। ଆଉ ସେ ଫେରିବା ସମୟରେ ଦହିଅଣ୍ଟା ଛକରେ ପୁଣି ତାଙ୍କୁ ଗାଳି କରିଥିଲେ ଅମିତ ପାତ୍ରଙ୍କୁ ରଶ୍ମିରଞ୍ଜନ ରାଉଳ ଏବଂ ତାଙ୍କ ଛୁରୀ ଭୁସି ତା ଛାତିରେ ହତ୍ୟା କରିଥିଲେ ଛାତିକୁ। ଏବଂ ସେଇ ସମୟରେ ଯେତେବେଳେ ସଞ୍ଜୟ ଜେନା ତାଙ୍କୁ ବଞ୍ଚାଇବାକୁ ଗଲେ, ତାଙ୍କୁ ମଧ୍ୟ ଛୁରୀରେ ଆକ୍ରମଣ କରିଥିଲେ। ପରେ ଉଭୟଙ୍କୁ ପଟ୍ଟାମୁଣ୍ଡେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ଡାକ୍ତର ଅମିତ ପାତ୍ରକୁ ସେଇଠାରେ ମୃତ ଘୋଷଣା କରିଥିଲେ ଏବଂ ସଞ୍ଜୟ ଜେନାକୁ କେନ୍ଦ୍ରାପଡ଼ା ଓ ପରେ କଟକକୁ ରେଫର କରାଯାଇଥିଲା। ଏଇ 24 ଜଣ ସାକ୍ଷ୍ୟ ଓ ପ୍ରମାଣକୁ ଆଧାର କରି ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଶ୍ରୀଯୁକ୍ତ ବିଦ୍ୟାଧର ପୃଷ୍ଟି ଦୋଷୀକୁ ଦଫା 302ରେ ଆଜୀବନ କାରାଦଣ୍ଡ ସହ 50,000 ଟଙ୍କା ଜୋରିମାନା ଆଦେଶ ଦେଇଛନ୍ତି। 50,000 ଟଙ୍କା ଜୋରିମାନା ଅନାଦାୟ ହେଲେ ତାଙ୍କୁ ଅତିରିକ୍ତ 2 ବର୍ଷ ସଶ୍ରମ 2 ବର୍ଷ କାରାଦଣ୍ଡ ପାଇଁ ଆଦେଶ ଦେଇଛନ୍ତି। ଆଉ ଦଫା 324ରେ 2 ବର୍ଷ ସଶ୍ରମ କାରାଦଣ୍ଡ ସହ 5000 ଟଙ୍କା ଫାଇନ, ଜୋରିମାନା ଅନାଦାୟ ଅତିରିକ୍ତ 6 ମାସ ଜେଲ ଦଣ୍ଡ ଶୁଣାଇଛନ୍ତି।
ସେଦିନ ଆମେ ଭୋଜି ଖାଇବା ପାଇଁ ଯାଇଥିଲୁ ଦହିଅଣ୍ଟା ଗ୍ରାମକୁ। ସପ୍ତାହର ଶେଷ ଦିନ ଥିଲା, ସପ୍ତାହ ବଢ଼ିଲା ଦିନ। ଆମେ ଭୋଜି ଖାଇକି ଜଷ୍ଟ ଖାଉଛୁ, ସେ ରଶ୍ମିରଞ୍ଜନ ରାଉଳ ଯିଏ, ସେ ଆଗରୁ ବି ଏଇଭଳି ଦେଖେଇ ଚୁକେ ଅମିତକି ଯେ ମୋ ଭେଣେଇ ଅମିତ ପାତ୍ର ତାଙ୍କୁ ଗାଳିଗୁଲଜ କରେ। ରାଜନୈତିକ ନେଇ ସେ ଗାଳିଗୁଲଜ ଏଇଭଳି କରେ, କିନ୍ତୁ ସେଦିନ ବି ମଧ୍ୟ ସେଇଭଳିଆ ସେ ଗାଳିଗୁଲଜ କଲା। ଯଦି ଗାଳିଗୁଲଜ କରିବା ଭିତରେ ଅମିତ ତାକୁ ପଚାରିଲା, କାହାକୁ ଏମିତି ଗାଳି ଦେଉଛୁ କଲା, ତ ସେ ତାକୁ ଛୁରୀରେ ମାରିଲା। ତା ମୁଁ ଦୌଡ଼ିକି ଆସିକି ଯେତେବେଳେ ବଞ୍ଚାଇବା ପାଇଁ ଚେଷ୍ଟା କଲି, ମୋତେ ବି ସେ ଆଟାକ୍ କଲା। ତେଣୁ ମାନ୍ୟବର କୋର୍ଟ ଯିଏ ଯେଉଁ ଏତେ ଦିନ ପରେ ଯେଉଁ ରାୟଟା ଶୁଣାଛି, ଆମେ ବହୁତ ଖୁସି ଆଉ ଧନ୍ୟବାଦ ଦେବି। ଧର୍ମର ଜୟ ହେଇଛି।
2023 ମସିହାରେ ଏପ୍ରିଲ 14 ତାରିଖ ଦିନ ରାତିରେ ସେ ମୋ ପୁତୁରା ଯାଇଥିଲା ଭୋଜି ଖାଇବା ପାଇଁ ଦହିଅଣ୍ଟା। ତାକୁ ସେଠି ରଶ୍ମିରଞ୍ଜନ ରାଉଳ ଗାଳିଗୁଲଜ କରିବାରୁ ଇଏ ତାକୁ ପଚାରିବାରୁ ତାକୁ ଛୁରୀ ଭୁସି ହତ୍ୟା କରିଥିଲା। ମାନ୍ୟବର ଅଦାଲତଙ୍କୁ କୋଟି କୋଟି ଧନ୍ୟବାଦ। ମୋର ଭରସା ଥିଲା, ଆମକୁ ନ୍ୟାୟ ମିଳିଛି ଆଜି। ମୁଁ ସେଥିପାଇଁ ବହୁତ ଖୁସି।
24 ଜଣ ସାକ୍ଷୀଙ୍କ ବୟାନ ପରେ ଦୀର୍ଘ 2 ବର୍ଷ 8 ମାସ ପରେ ମିଳିଲା ନ୍ୟାୟ। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।